ଦେଖନ୍ତୁ, ଆମେ ଗୋଟେ ଭେଟରାନ୍ ଡ୍ରଗ୍ ପେଡଲରକୁ ଧରିଛୁ, ଯାହା ନାଁ କଟି, ଭଲ ନାଁ ଶେଖ ମହତାବ ଅଲ୍ଲୀ, son of Sheikh Mohammad of village Chipat Astia, Baripada town, district Mayurbhanj. ଆମର ଗତ ଫେବୃଆରୀ 21/2/2024 ଗୋଟେ କେସ୍ ହେଇଥିଲା, ଯେଉଁଟାକି ଆମେ କରଞ୍ଜିଆରୁ 302 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲୁ। ସେଥିରେ ଆମେ କ୍ଷୀରସିନ୍ଧୁ ସାମଲ ବୋଲି ଜଣେ ଲୋକକୁ ଆମେ ଗିରଫ କରିଥିଲୁ ଏବଂ ତା ପାଖରୁ 302 ଗ୍ରାମ ଜବତ କରାଯାଇଥିଲା। ଏବଂ ସେଥିରେ ଆଉ ଜଣେ ମୁଦଲା ଇନଭଲ୍ଭ ଥିଲା, ଯିଏକି କଟି ଏଲିଆସ୍ ଶେଖ ମହତାବ ଅଲ୍ଲୀ। ସେ ସେଦିନ ସେ ସ୍ପଟରୁ ଆବସ୍କଣ୍ଡ କରିଯାଇଥିଲା। ତାକୁ ଆମେ ଗତକାଲି ଗିରଫ କରିଛୁ ଏବଂ ତାକୁ ଆଜି ADJ court cum additional special judge court କରଞ୍ଜିଆକୁ produce କରାଯାଇଛି। ମୁଦଲା ବର୍ତ୍ତମାନ କରଞ୍ଜିଆରେ ଅଛି। ଏବଂ ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ କଟି ଏଲିଆସ୍ ଶେଖ ମହତାବ ଅଲି ଏ ଗୁଡ଼ାଏ କେସ୍ରେ ସମ୍ପୃକ୍ତ ଅଛି। ଏବଂ ଆମର ଯେଉଁ 2020 ମସିହାରେ ଆମର ଗୋଟେ କେସ୍ ହେଇଥିଲା, ଯେଉଁଥିରେ 3 କେଜି 265 ଗ୍ରାମର ବ୍ରାଉନ୍ ସୁଗର ତାଠୁ ଜବତ ହେଇଥିଲା ଏବଂ ସେ ଜେଲରେ ଥିଲା। ସେ ହାଇକୋର୍ଟ ବେଲ୍ ପାଇ ପୁଣି ଏଇ ଯେଉଁ କେସ୍ ନମ୍ବର 9/2024, ଯେଉଁଟା ଆମେ ଫେବୃଆରୀ ମାସରେ କରିଥିଲୁ, 22/2/2024, under section 21C ବା 29 NDPS ଆକ୍ଟରେ ସେ ଇନଭଲ୍ଭ ଥିଲା ଏବଂ ସେଇ ଦିନଟା ଫେରାର ଥିଲା। ତାକୁ ଆମେ ବହୁତ କଷ୍ଟରେ ଲୋକେଟ୍ କରି କାଲି ଗିରଫ କରିଛୁ ଏବଂ ଆଜି ତାକୁ ADJ court କରଞ୍ଜିଆରେ ପ୍ରଡ୍ୟୁସ୍ କରାଯାଉଛି।
ସେ କୋଉଠୁ ଗିରଫ ହେଲା?
କରଞ୍ଜିଆରୁ। ଆପଣ ଜାଣିଥିବେ ଯେ ଏଇ ଯେଉଁ କଟି ଏଲିଆସ୍ ଶେଖ ମହତାବ ଅଲ୍ଲୀ, ତା ନାଁରେ ଗୁଡ଼ାଏ କେସ୍ ଅଛି, ଯଥା ଆମର ବେତନଟୀ PS case number 58/2008, ଏଇଟା ଡକାୟତି କେସ୍ ଅଛି, read section 25 Arms Act ଅଛି। ବାରିପଦା ଟାଉନ୍ PS case number 13/2008, ଏଇଟା ଗୋଟେ ମିସେଲେନିୟସ୍ କେସ୍ ଅଛି। ଏକ୍ସାଇଜ୍ ବାଲା ମଧ୍ୟ ଗୋଟେ କେସ୍ କରିଛନ୍ତି, ତାଠୁ ବ୍ରାଉନ୍ ସୁଗର ଜବତ କରାଯାଇଥିଲା। ମୟୂରଭଞ୍ଜ District Excise Mobile Unit PR number 112/2014 ଏବଂ ଆମର STF PS case number 21 dated 19/7/2020, ଯେଉଁଥିରେ 3 କେଜି 265 ଗ୍ରାମର ବ୍ରାଉନ୍ ସୁଗର ଜବତ କରାଯାଇଥିଲା ଏବଂ ସେ ଆରେଷ୍ଟ ହେଇ କୋର୍ଟକୁ ଫରୱାର୍ଡ଼ ହେଇଥିଲା। ଏବଂ ଲାଷ୍ଟ କେସ୍ ଯେଉଁ ଫେବୃଆରୀ ମାସ ହେଇଛି, 22/2/2024, କେସ୍ ନମ୍ବର 9, ୟାକୁ ସର୍ବମୋଟ ମିଶାଇ ତା ନାଁରେ ପାଞ୍ଚଟି କେସ୍ ହେଇଛି। ଯେହେତୁ ସେ ଗୋଟେ ହେବିଚୁଆଲ୍ ଡ୍ରଗ୍ ପେଡଲର, ଆମେ ତା ବିରୁଦ୍ଧରେ ପିଟ୍ NDPS ଆକ୍ଟରେ ତାର ମାନେ ମଧ୍ୟ ଆମେ ତାକୁ ରିପୋର୍ଟ ଦେବୁ। ତାକୁ ଯେମିତି ଡିଟେନସନ୍ କରାହେବ, ପିଟ୍ NDPS case Act 1988 ଅନୁସାରେ ତାକୁ ମଧ୍ୟ ଆମେ ଡିଟେନସନ୍ ପାଇଁ ପ୍ରପୋଜାଲ୍ ଦେଉଛୁ। ଆମର ଦେଖନ୍ତୁ, 2020ରୁ ଆମ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଯେଉଁଟା ଅଲରେଡ଼ି ଆମେ ଆଗରୁ ବି କହିଛୁ। ଆମେ more than 76 kg of brown sugar ଜବତ କରିସାରିଛୁ ଅଲରେଡ଼ି ଏବଂ 202 ଗ୍ରାମ କୋକେନ୍, 124 କୁଇଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜା ଏବଂ 10 କେଜି 14 କେଜିର ଓପିୟମ୍ ଜବତ କରାଯାଇଛି, ଯେଉଁଥିରେ more than 197 drug ପେଡଲର୍ସକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ ଏବଂ ୟାକୁ ମିଶାଇ 198 ବର୍ତ୍ତମାନ ଯାଏ ହେଲେ। ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଯେମିତି ଆମ ଧଳା ଜହର ଗଞ୍ଜେଇ ହେଉ କିମ୍ବା ବ୍ରାଉନ୍ ସୁଗର ହେଉ, any sort of NDPS ଉପରେ ଆମର ଜିରୋ ଟଲରେନ୍ସ ଅଛି ଏବଂ ଆମେ ଖବର ପାଇଲା ମାତ୍ରେ ରେଡ୍ କରି ଚଢ଼ଉ କରି ଧରିବୁ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।